ପାରିବାରିକ କଳହରୁ ପୁତୁରାକୁ ହତ୍ୟା କଲା ଦାଦା। ଗାଁ ଦାଣ୍ଡରେ ପିଟି ପିଟି ପୁତୁରାକୁ ହତ୍ୟା କରିଛି ଦାଦା। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ବକ୍ତାରପୁର ଗାଁରେ। ତ୍ରିଲୋଚନ ମହାଳିକ ଓ ତାଙ୍କ ଦାଦା ଶ୍ରୀଧର ମହାଳିକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଗତ ରବିବାର ଏହା ଉଗ୍ର ରୂପ ଧାରଣ କରିଥିଲା। ତ୍ରିଲୋଚନକୁ ଶ୍ରୀଧର ଓ ତାଙ୍କ ପରିବାର ଲୋକେ ସଂଘବଦ୍ଧ ଭାବରେ ଗାଁ ଦାଣ୍ଡରେ ଆକ୍ରମଣ କରିଥିଲେ।
9:30 ବେଳେ ବିପନ ମାଳିକି, ତପନ ମାଳିକି, 5ଟା ପରିବାର ମିଳିତରେ ସେମାନେ ମୋ ସ୍ୱାମୀକି ବାଡେଇକିନି ଇଲେକ୍ଟ୍ରିକ ତାର ବାନ୍ଧିବାକୁ ଗଲା, ବାଡେଇକିନି ମାରିଛନ୍ତି। ଏବେ ମୋର ଡିମାଣ୍ଡ, ମୋ କ୍ଷତି, ମୋର ଛୋଟ ଛୋଟ ପିଲା, ମୋର କ୍ଷତିପୂରଣ ଦେବେ, ତାପରେ ମୋ ଭବିଷ୍ୟତ ଦେବେ, ମୋ ଘରକୁ ଯିବାକୁ ବାଟ ଦେବେ, ସ୍ୱତନ୍ତ୍ର ମୋତେ ଇଲେକ୍ଟ୍ରିକ ବାନ୍ଧିବେ। ମୁଁ କେବେ ବି ସେ ଜାଗାରେ କମ୍ପ୍ଲେନ କରିବିନି। ତାପରେ ମୋ ସ୍ୱାମୀକି ଆସି ହାତ ମାରିବେ।
ଆଗେ ବାଡ଼େଇକିରି ମାରିଲେ, ମାରିକିରି ତାପରେ ପୁଣି ସେଠୁ ମୋ ଭାଇ I ମୋ ମାଆକୁ ମାରିଲେ, ମୋ ଭାଉଜକୁ ମାରିଲେ। ମାରିକିରି ସେଠୁ ମା ଭାଉଜ ଡାକ୍ତରଖାନା ନେଇ ହେଲେ, ଥାନାକୁ ଗଲେ, ଥାନାରେ ଏଫଆଇଆର ଦେଲେ। ଏଫଆଇଆର ବୁଝିଲେ ନା, ମୋ ମାଆକୁ I କଟକରୁ ମୋ ଭାଇ ଘେନିକି ଆସୁଥିଲା, ତାକୁ ବାଡ଼େଇକିରି ମାରିଦେଲେ।
କ୍ଷତ ଚିହ୍ନ ଅଛି ଏବଂ ସେ କହୁଛନ୍ତି ଯେ ପିଟି ପିଟି ତାଙ୍କୁ ହତ୍ୟା କରାହେଇଛି। ତାକୁ ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ PM ପରେ ଜଣାପଡ଼ିବ, ପ୍ରକୃତ ତଥ୍ୟ ଜଣାପଡ଼ିବ।